ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକରେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଉକ୍ତ ସଭାରେ ଯୋଗଦେଇ ନିଜ ଅଞ୍ଚଳ ରଙ୍ଗେଇଲୁଣ୍ଡା ବ୍ଲକର ଭଲମନ୍ଦ ବୁଝାମଣା କରିବା ସହିତ ମନ୍ତ୍ରୀ ନିଜେ ସମସ୍ତ ବିଭାଗର କାର୍ଯ୍ୟକ୍ରମ ବିଷୟରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ କାର୍ଯ୍ୟକର୍ତ୍ତାମାନଙ୍କୁ ନିଜର କର୍ତ୍ତବ୍ୟକୁ ଯେଉଁପରି ସୁଚାରୁ ରୂପେ ପାଳନ କରାଯିବ, ତାକୁ ନେଇ ମନ୍ତବ୍ୟ ଦେଇଥିବା ବେଳେ କେତେ ସଂଖ୍ୟକ ସରପଞ୍ଚ ଓ ସମିତି ମେମ୍ବର ଉପସ୍ଥିତ ଅଛନ୍ତି ବୋଲି ପ୍ରଶ୍ନ କରିବା ପରେ ବହୁ ମାତ୍ରାରେ ଅନୁପସ୍ଥିତି ରହିଥିବା ଜଣାପଡ଼ିଥିଲା। ଦୀର୍ଘ ବର୍ଷ ଧରି ଉକ୍ତ ବ୍ଲକରେ ସମିତି ବୈଠକ ହୋଇନଥିବା ହେତୁ ସୂଚନା ଅଭାବରୁ ସଭାରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସହିତ ଅନେକ ସରପଞ୍ଚ, ସମିତି ମେମ୍ବର ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅନୁପସ୍ଥିତ ରହିଥିବା କାରଣରୁ ବୈଠକ ଅଧାରୁ ବନ୍ଦ ହୋଇଥିଲା। ଯାହାଫଳରେ ମନ୍ତ୍ରୀ କ୍ଷୋଭ ପ୍ରକାଶ କରିବା ସହ ବ୍ଲକ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ଅନ୍ୟ ତାରିଖରେ ସମୟ ସୁବିଧା ଦେଖି ଆଉ ଗୋଟିଏ ବୈଠକ ପ୍ରସ୍ତୁତ କରି ପୂର୍ଣ୍ଣ ସଂଖ୍ୟକ ଲୋକପ୍ରତିନିଧିଙ୍କୁ ସାମିଲ କରାଇବାକୁ ନିର୍ଦ୍ଦେଶ ଦେଇଥିବା ସହିତ କୌଣସି କର୍ମଚାରୀ ଅନିୟମିତତା, ଦୁର୍ନୀତିରେ ବୁଡ଼ି ରହିଥିବା ଜଣାପଡ଼ିଲେ ଏବଂ ସରକାରୀ ନିୟମକୁ ଫାଙ୍କିବାକୁ ଚେଷ୍ଟା କରିଥିଲେ, ତେବେ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସାଧାରଣ ଭାବେ କହିବାକୁ ଗଲେ ଦଳଗତ ମନୋଭାବ ହେତୁ ଉକ୍ତ କାର୍ଯ୍ୟକ୍ରମରେ ଅଧାରୁ ଅଧିକ ଜନପ୍ରତିନିଧି ଅନୁପସ୍ଥିତ ରହିଛନ୍ତି ନା ଜାଣିଶୁଣି ଅନୁପସ୍ଥିତ ରହିଛନ୍ତି, ଏହା ସାଧାରଣରେ ଚର୍ଚ୍ଚା ହେଉଛି।
ମୋର ଆଗ୍ରହ ଥିଲା ଯେ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ କେବେ ଉପେକ୍ଷିତ ନ ହୁଅନ୍ତୁ। ଯେଉଁ ଆଶା ଭରସା ରଖିକିରି ପଞ୍ଚାୟତରୁ ନିର୍ବାଚିତ କରେଇଥିଲେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦମାନଙ୍କୁ, ସେମାନେ ଅଧିକାର ହନନ ନ ହେଉ। ସେ ପରିପ୍ରେକ୍ଷୀରେ ଆଜି ଗୋଟେ ଆଗ୍ରହ ଥିଲା ଯେ ରଙ୍ଗେଇଲୁଣ୍ଡା ବ୍ଲକର ଆଜି ପଞ୍ଚାୟତ ସମିତି ବୈଠକ ନହେଲେ ମଧ୍ୟ ଆଜି ସମ୍ବର୍ଦ୍ଧନା ସଭା ନାଁରେ କିଛି ଅଫିସରମାନେ ରିପୋର୍ଟିଂ ଥିଲା ଏବଂ ଯଦିଓ ଅଧିକାଂଶ ସରପଞ୍ଚ ସମିତି କୌଣସି ନା କୌଣସି କାରଣରୁ, ବୋଧେ ସୂଚନା ଅଭାବ କି କ'ଣ, ସେ କାରଣରୁ ଅନୁପସ୍ଥିତ ଥିଲେ ଏବଂ ପର ମୁହୂର୍ତ୍ତରେ ଆଜି ନିଷ୍ପତ୍ତି ନିଆଗଲା, ପର ମୁହୂର୍ତ୍ତରେ ଫୁଲ୍ ଫ୍ଲେଜରେ ଯେମିତି ସବୁ ସରପଞ୍ଚ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯେଉଁମାନଙ୍କର ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ, ସେମାନେ ଆସିବା ଦରକାର ସାମଗ୍ରିକ ଭାବେ ରଙ୍ଗେଇଲୁଣ୍ଡା ବ୍ଲକର ବିକାଶ ନିମନ୍ତେ। ଏବଂ ସେଇଥିପାଇଁ ଗୋଟେ ଆଗ୍ରହ ପ୍ରକାଶ କରାଗଲା। ପର ମୁହୂର୍ତ୍ତରେ ମଧ୍ୟ ତାରିଖ ତୟ ହେବ, ତଦନୁଯାୟୀ ବୈଠକ ହେବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।